ଢେଙ୍କାନାଳ ପୋଲିସକୁ ନେଇ ବଡ଼ ପ୍ରଶ୍ନ।
ପୋଲିସ ଧରୁନି, ପୋଲିସ କହୁଛି ତମେ ଖୋଜିକି ଆଣିକି ମତେ ଦିଅ।
ଅପରାଧୀଙ୍କୁ କେମିତି ଖୋଜି ପାଉନି ଢେଙ୍କାନାଳ ପୋଲିସ? କାହା ଛତ୍ରଛାୟା ତଳେ ଖୋଲା ବୁଲୁଛି ଅପରାଧୀ? ନ୍ୟାୟ ପାଇଁ ଆଗକୁ ଆସିଲେ ଯୁବ ନେତା ଓ କର୍ମୀ। ଲୋକଙ୍କୁ ନ୍ୟାୟ ଦେବାରେ ଢିଲା ମାରୁଛି କି ଢେଙ୍କାନାଳ ପୋଲିସ? ଅପରାଧ ଘଟାଇ ପାତାଳକୁ ଚାଲିଗଲା କି ଅପରାଧୀ? ଯଦି ନା, ତେବେ କେମିତି ଚାଲିଛି ତଦନ୍ତ? ଆଉ କେତେ ଦିନ ପରେ ପୀଡ଼ିତା ପାଇବ ନ୍ୟାୟ? ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ନେତା। ଜିଲ୍ଲାରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠିଛି ପଡୁଛି। ରାଜ୍ୟରେ ଅସୁରକ୍ଷିତ ମହିଳା, ରାଜ୍ୟରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା। ଦିନ ଦ୍ୱିପହରେ ଜଣେ ମହିଳାଙ୍କୁ ଟେକି ନେଇ ନଦୀ ପଠାରେ ଦୁଷ୍କର୍ମ କଲେ, ଆଉ ଶେଷରେ ପ୍ରମାଣ ଲୁଚାଇବାକୁ ମହିଳାଙ୍କ ମୁହଁକୁ ହାଣି ପକାଇଲେ ଦୁର୍ବୃତ୍ତ। ଏମିତିକି ମହିଳାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲେ ଦୁର୍ବୃତ୍ତ। ଏଭଳି ଅମାନବୀୟ ଘଟଣା ଘଟାଇଥିବା ଅପରାଧୀମାନେ ଏତେ ଶକ୍ତିଶାଳୀ ଯେ ଏମାନଙ୍କୁ କୁଆଡ଼େ ଯାଏ ଖୋଜି ଖୋଜି ପାଉନି ଢେଙ୍କାନାଳ ପୋଲିସ, ଯାହା ଏବେ ପୋଲିସର ପାରିବା ପଣିଆ ଉପରେ ଠିଆ କରିଛି ପ୍ରଶ୍ନ। ତନଘନ ତଦନ୍ତ ଜେରା ପରେ ବି ଏହି ଘଟଣାରେ ଏଯାଏ ପୋଲିସକୁ ମିଳିପାରିନି ସୁରାଗ। ଅଭିଯୁକ୍ତମାନଙ୍କୁ ଏଯାଏ ଖୋଜି ପାଉନି ପୋଲିସ। କେମିତି ଚାଲିଛି ତଦନ୍ତ? କାହା ଇସାରାରେ କାମ କରୁଛି ଢେଙ୍କାନାଳ ପୋଲିସ? କେମିତି ଜାଣିପାରୁନି ଟ୍ରାକ୍ ରେକର୍ଡ? ଏମିତି ତମାମ ପ୍ରଶ୍ନକୁ ନେଇ ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ନୃଶଂସ ଭାବେ ଯୌନ ନିର୍ଯାତନା ଦେବା ପରେ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଓ ଜନ ଅସନ୍ତୋଷ ସୃଷ୍ଟି କରିଛି। ବର୍ତ୍ତମାନ ପୀଡ଼ିତା କଟକ ଏସ୍ସିବି ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ମହିଳା ଜଣକ ସାପୁଆ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ କାବୁ କରି ନେଇଥିଲା। ପୋଲିସ ଓ ପରିବାର ଲୋକଙ୍କ ସୂଚନା ମୁତାବକ, ଅଭିଯୁକ୍ତ ପ୍ରଥମେ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା। ପରିଚୟ ଲୁଚାଇବା ଏବଂ ମୃତ୍ୟୁ ନିଶ୍ଚିନ୍ତ କରିବା ପାଇଁ ଦୁର୍ବୃତ୍ତ ଜଣକ ମହିଳାଙ୍କ ମୁହଁକୁ ଧାରୁଆ ଅସ୍ତ୍ରରେ ହାଣି ବିକୃତ କରିଦେଇ ଫେରାର ହୋଇଯାଇଛି। ବହୁ ସମୟ ଧରି ମହିଳା ଜଣକ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଜଣେ ଗୋରୁ ଚରାଳିଙ୍କ ସହାୟତାରେ ମହିଳାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପ୍ରଶାସନର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲେ ସୁଦ୍ଧା ଘଟଣାସ୍ଥଳକୁ କୌଣସି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଶେଷରେ ସ୍ଥାନୀୟ ଲୋକେ ଏକ ହାତ ଟ୍ରଲି ସାହାଯ୍ୟରେ ପୀଡ଼ିତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ।
ସେଠୁ ଗୋଟେ ଲୋକଟେ କ'ଣ କଲା, ସାଇଁ ସାଇଁ ହେଇକି ସେ ମୋ କରରେ ଗଲା। ମୁଁ ଆଉ କିଛି ଜାଣିଲିନି। ଆସିକି ଦେଖିଲି ଯେ ତୁଠରେ ଝିଅର ଟଙ୍କା ମଣିପୁର୍ସରେ ପଡ଼ିଛି, ଚଦର ପଡ଼ିଛି, ଲୁଗା ପଡ଼ିଛି, ସବୁ ପଡ଼ିଛି, ଆଉ ସାୟାଟି ପାଣିରେ ଭାସୁଛି।
ପଡ଼ିଥିଲା?
ଝିଅ ବାଉଁଶ ମୂଳରେ ଅବସ୍ଥାରେ ପଡ଼ିଛି। ମୁଁ ଇଆଡ଼େ ଖୋଜୁଛି ସବୁ ବୁଲି ବୁଲି, ମୁଁ ଆଉ ପାଇଲି ନାହିଁ। ପାଣିରେ ତା ବୁଡ଼େଇ ଉଠେଇ ଖାଲି ଗୁଇଠା ବିଧା ସାନ୍ଦିଲା, ତା ମୁଣ୍ଡକୁ ମୁଣ୍ଡ ବାଡ଼େଇଲା।
ହାଣିଛି ବି?
ହଁ।
କୋଉଠି ହାଣିଛି?
କିଆଁ ଝିଅ ଚିତ୍କାର କଲା, କହିଲା ଧାଇଁ ଆସ, ମୋତେ ମାରି ପକଉଛି। ଯେମିତି ଚିତ୍କାର କଲା, ସେ ସେଠୁ କହିଲା ହଁ ଇଏ ଡାକୁଛି ବୋଲି ମୁହଁକୁ ପୁରା କଷେଇ ମାଇଲା।
କୋଉଥିରେ ହଣା ହେଇଛି ସେ?
ସାର୍, ସେ କୋଉଥିରେ ହାଣିଛନ୍ତି ଆମେ ଜାଣିନୁ।
କଣ ହେଇଛି? କୋଉ କୋଉ ଜାଗା ହଣା ହେଇଛି?
ଏଇଟା ତାଳୁଟା ନାହିଁ, ନାକଟା ନାହିଁ, ଆଖିଟା ନାହିଁ। ଆଖିଟା ସବୁ ତାଡ଼ି ଦେଇଛି, କିଛି ନାହିଁ, ଝିଅର ଜୀବ ନାହିଁ।
ସନ୍ଦେହ କରୁଛନ୍ତି କିଏ ଏମିତି କରିଛି?
ସାର୍, ଝିଅ ଏଇ ପାଣସାହିରୁ ଜଣେ କରିଛି। ପାଣସାହିରୁ ଜଣିଆକୁ ସେ କହୁଛି।
ତା ନାଁରେ ଥାନାରେ ଦେଇଛନ୍ତି ଲେଖି?
ହଁ, ସବୁ ଲେଖା ହେଇକି ଦିଆ ହେଇଛି।
ପୋଲିସ ଧରିଲାଣି ତ?
ସବୁ ଧଇଲାଣି।
ପୋଲିସ ତାକୁ ଧରିଲାଣି?
ପୋଲିସ ଧରୁନି, ପୋଲିସ କହୁଛି ତମେ ଖୋଜିକି ଆଣିକି ମତେ ଦିଅ।
ସବୁଠାରୁ ଲଜ୍ଜାର ବିଷୟ ଯେ ଏଭଳି ଛାତିଥରା ଘଟଣା ଘଟିବା ପରେ ସହଯୋଗ ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ସଠିକ୍ ସମୟରେ ପହଞ୍ଚି ନଥିଲା ଜରୁରୀ ସେବା 108। ଶେଷରେ ମହିଳାଙ୍କୁ ଟ୍ରଲି ଯୋଗେ ମେଡିକାଲ ନେବାକୁ ପଡ଼ିଥିଲା। କିଏ ସେ ଅପରାଧୀମାନେ, କେଉଁଠୁ ଆସିଥିଲେ ଆଉ କୁଆଡ଼େ ଗଲେ, କେବେ ସେମାନଙ୍କୁ ଖୋଜି ପାଇବ ପୋଲିସ? ଏଭଳି ଅଭାବନୀୟ ଘଟଣାରେ ତଦନ୍ତ ବିଳମ୍ବ ହେଉଥିବାରୁ ପୋଲିସକୁ ପ୍ରଶ୍ନ କରିଛନ୍ତି ଯୁବନେତା ଅବିନାଶ ସାମଲ। ସ୍ଥାନୀୟ ଅଞ୍ଚଳରେ ଏଭଳିଆ ଅମାନୁଷିକ ଘଟଣାରେ ପୀଡ଼ିତାଙ୍କ ପରିବାରକୁ କିପରି ଶୀଘ୍ର ନ୍ୟାୟ ମିଳିପାରିବ, ସେ ନେଇ ଯୁବନେତା ଅବିନାଶ ସାମଲ ସହଯୋଗୀମାନେ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ଦୋଷୀଙ୍କୁ ଧରିବା ପାଇଁ ପୋଲିସ ପାଖରେ ଦାବି କରିଛନ୍ତି। ଏହି ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ସୂଚନା ଦେଇଛି ଯେ ଗତ ଏପ୍ରିଲ 28 ତାରିଖ ବିଳମ୍ବିତ ରାତିରେ ପୀଡ଼ିତାଙ୍କ ମା ଏତଲା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଚିହ୍ନଟ ହୋଇନାହାନ୍ତି। ପୀଡ଼ିତାଙ୍କ ଅବସ୍ଥା ସ୍ଥିର ହେବା ପରେ ତାଙ୍କର ବୟାନ ରେକର୍ଡ କରାଯିବ।
ଇନଭେଷ୍ଟିଗେସନ୍ ଯାହା ପଡ଼େ ଯେ ଅଶାନ୍ତି ନାୟକ ଯେଉଁ 27 ତାରିଖ ଦିନ ସେ ଯାଇଥିଲେ ଗାଧୋଇବାକୁ, ଗାଧୋଇବା ଗଲାବେଳକୁ ସେଠି ଗୋଟେ ତାଙ୍କୁ ଗୋଟେ ଆକ୍ରମଣ ହେଇଛି, ତାଙ୍କୁ ମାନେ ସେ ଯେଉଁ ତାଙ୍କୁ ଆଟାକ୍ ହେଇଛି, ସେ ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଇମିଡ଼ିଏଟଲି ପୋଲିସ ସେଠିକୁ ପହଞ୍ଚିକିରି ସେ ଯେଉଁମାନେ ତାକୁ ନେଇକିରି ଆଣୁଥିଲେ, ରେସ୍କ୍ୟୁ କରିକି ଆଣିଲା ଭିତରେ ଆମେ ଇନ୍ the mean time ସେ ପୋଲିସ ବାଲା ପହଞ୍ଚିକି ତାଙ୍କୁ ନେଇକି ରେସ୍କ୍ୟୁ କରିକି ଅଟୋରେ ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଛି। ତାଙ୍କୁ ମେଡ଼ିକାଲରେ ସବୁ ପ୍ରକାର ଫ୍ୟାସିଲିଟି ବି ତାଙ୍କୁ ବ୍ୟବସ୍ଥା କରିଛି। ତାପରେ ସବସିକ୍ୱେଣ୍ଟଲି ଏସ୍ସିବି ଯେତେବେଳେ ସେ ରେଫର ହେଲା, ଏସ୍ସିବିକୁ ମଧ୍ୟ ପୋଲିସ ଯାଇକି ସେଠି ପହଞ୍ଚିଛି, ତାଙ୍କର ସବୁ ପ୍ରକାର ସୁବିଧା ଦେଖିବାକୁ ଚେଷ୍ଟା କରିଛି। କିନ୍ତୁ ଯାହା ଇନଭେଷ୍ଟିଗେସନ୍ ଆମେ ଯାହା ପାଉଛୁ ପ୍ରାଥମିକ ତଦନ୍ତରୁ ଯେ ସେଇଟା ଯାହା ତାଙ୍କୁ ଗୋଟେ କିଏ ଜଣେ ତାକୁ ଆଟାକ୍ କରିଛନ୍ତି ବୋଲି ସେ ନିଜେ ବି କହୁଛନ୍ତି, ସେ ଭିକ୍ଟିମ୍ ଯିଏ ଅଛନ୍ତି ଯେ, କିନ୍ତୁ ଜଣେ ଲୋକ ବୋଲି ସେ କହୁଛନ୍ତି, ପାର୍ଟିକୁଲାର ସେ କେଉଁ କାଉଣ୍ଟି ଡିଆର୍ କ'ଣ ସେ କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଟିକେ କରୁଥିଲୁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ସେ ଗୋଟେ ଜଣଙ୍କ ନାଁ ବି ଧରିଲେ, ଗୋଟେ ସାହିର ଜଣେ ଲୋକ ଇନଭଲ୍ଭ ଅଛି ବୋଲିକି, ସେଇଟା ବି ଆମେ ତଦନ୍ତ ପରିଶୋଧ କରିକି ତାକୁ ବି ଆମେ ଭେରିଫାଏ କଲୁ। ତାଙ୍କର ଇନଭଲଭମେଣ୍ଟ ସେଇଟା ଆସିପାରିଲାନି। ସବସିକ୍ୱେଣ୍ଟଲି ସେ ବିଭିନ୍ନ ଯେଉଁ ନାଁ ଗୁଡ଼ାକ କହୁଛନ୍ତି, ସେଇଟା ବି ଆମେ ସବୁ ତାକୁ ଭେରିଫାଏ କରୁଛୁ। ଆମେ ଗୋଟେ ତିନିଟା ଟିମ୍ ବି ବାହାର ମାନେ ଅଲରେଡ଼ି ଫର୍ମେସନ୍ କରିଦେଇଛୁ କି ଯେତେ ଜଲ୍ଦି ହେବ ତାକୁ ଆମେ ଧରିବାକୁ ଚେଷ୍ଟା କରିବୁ।
ବର୍ତ୍ତମାନ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ତେବେ ଏହି ଘଟଣା ଘଟିବାର 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଛି। ଢେଙ୍କାନାଳ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେମିତି ତଦନ୍ତ କରୁଛି ପୋଲିସ? କେମିତି ଅପରାଧୀଙ୍କ ଠିକଣା ଖୋଜି ପାଉନି ପୋଲିସ? ଅତ୍ୟାଧୁନିକ ଜ୍ଞାନକୌଶଳ ଥାଇ ମଧ୍ୟ କାହିଁକି ପୋଲିସ ହାତ ଖାଲି ପଡ଼ିଛି? ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଗକୁ ପୋଲିସ ଏହି ଘଟଣାରେ ଅପରାଧୀମାନଙ୍କୁ ଧରିବାରେ କେତେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।